ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ ସୁନା ରେଟ୍ ବହୁତ ମାତ୍ରାରେ ବଢ଼ି ଯାଇଥିଲା। ଯେହେତୁ ଇରାନ ଆଉ ଆମେରିକା ଭିତରେ ଉତ୍ତେଜନା ଏତେ ବଢ଼ି ଯାଇଥିଲା, ଯୁଦ୍ଧ ହୋଇଥିଲା, ତ ସେଥିପାଇଁ ସୁନା ଦର ଆଉ ରୂପା ଦର ବହୁତ ମାତ୍ରାରେ ବଢ଼ି ଯାଇଥିଲା। କିନ୍ତୁ ସେ ସୁନା ଦର ବର୍ତ୍ତମାନ ଦର ବହୁତ ମାତ୍ରାରେ କମିଯାଇଛି। ତ ଦର କେତେ କମିଛି, ଓଡ଼ିଶାରେ ଦର କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ପ୍ରତିଦିନ ଛାନିଆ କରୁଥିବା ସୁନା ଦର ସପ୍ତାହକ ଭିତରେ 2000 ଟଙ୍କା କମିଛି। ଇରାନ ଆଉ ଆମେରିକା ଭିତରେ ଲାଗିଥିବା ଉତ୍ତେଜନା ଟିକେ କମ୍ ହେବାରୁ ସୁନା ଦର କମିଛି ବୋଲି ସୂଚନା ମିଳିଛି। ଦେଶରେ ବିଭିନ୍ନ ସ୍ଥାନରେ 10 ଗ୍ରାମ ସୁନାର ଦର 40,000 ଟଙ୍କା ରହିଛି। ପୂର୍ବ ସପ୍ତାହରେ ଯାହାକି ସୁନା ଦର 42,000 ଟଙ୍କା ଥିଲା, ତ ବର୍ତ୍ତମାନ ଏହି ସପ୍ତାହରେ 2000 ଟଙ୍କା ସୁନା ଦର କମିଛି। ଓଡ଼ିଶାର ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ ରହିଛି 37,640 ଟଙ୍କା ରହିଛି। ଆଉ 24 କ୍ୟାରେଟ ସୁନା ଦର ରହିଛି 41,060 ଟଙ୍କା, ଯାହାକି ଆଗରୁ 42,000 ସମଥିଙ୍ଗ ଥିଲା, ଯାହାକି ସୁନା ଦର କମିଛି ବୋଲି ସୂଚନା ମିଳିଛି। ଯଦି ଆପଣଙ୍କର ସୁନା କିଣିବାର ଅଛି ଗହଣା, ତାହେଲେ କିଣିପାରିବେ। ଆଗକୁ ମଧ୍ୟ ୟା ଦର ଆହୁରି କମିବାର ସୂଚନା ମିଳୁଛି। ତ ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।